ଟାଇମ୍ ହେଲାଣି 4:30 ପାଖାପାଖି। କାମ ଆରମ୍ଭ କରିଦେଲେଣି, ମାନେ ଟ୍ରାକ୍ଟର ଉପରକୁ ସେ ଯେଉଁ ଠାକୁର ଚଢ଼େଇବା ପାଇଁ। କ'ଣ ପାଇଁ ନା ଆଜି ଜଲ୍ଦି ଜଲ୍ଦି ମାନେ ଭସାଣି ସାରିଦେବେ। ମାନେ ପ୍ଲାନିଂ ପ୍ରୋଗ୍ରାମ୍ କରାହେଇଛି ଯେ ବରା ପକୁଡ଼ି ଫକୁଡ଼ି ଘୁଗୁନି ଫୁଗୁନି କରାହେବ ବୋଲି। ମାନେ ଭସାଣି ସାରିକି ଆସିଲା ପରେ ସେଟା ସବୁ ଛଣାଛଣି ହେବ, ଦେନ୍ ଯାଇକିରି ଖିଆ ହେବ। ତ ତାକୁ ସେଇ ଯୋଗୁଁ ଆଜି ମାନେ 8ଟା ଭିତରେ ପାଖାପାଖି, 8ଟା, 8:30, 9ଟା ଭିତରେ ହିଁ ଯେମିତି ମାନେ ପୁରା ଭସାଣି ସରିଯିବ। ତ ସେଥିଯୋଗୁଁ ଅବିକା ମାନେ ଠାକୁର ଫାକୁର ଲୋଡ଼ିଂ ହେଇଗଲାଣି। ମାନେ 4:30 ପରେ ହେଲାଣି, ମାନେ 5ଟା ଆଉ କେତେ ସମୟ ଲାଗିବ। ତ ଏବେ ଟ୍ରାକ୍ଟର ଆସି ଛିଡ଼ା ହେଇଛି ଜଷ୍ଟ।
ନ ବୁଲାରିଲେ ହବନି ଆଉ। ଉଠ। ଏଇଠି ଥାଉ ଫ୍ରେମ୍, ଏ ଯୋଉ ମୂର୍ତ୍ତି ଯେତେବେଳେ ସୁତୁଲି କାଟିବ, ଏଇଠି ଯୋଉ ସୁତୁଲି ଗୁଡ଼ା ଥିଲା କ'ଣ ହେଲା? ଏ ସବୁ ଛୁଆ କୁଆଡ଼େ ନେଇଯାଇଛନ୍ତି ବୋଧେ ଆଉ।
ସୋ ଫାଇନାଲ୍ ଠାକୁର ଉଠି ଯାଇଛନ୍ତି ଟ୍ରାକ୍ଟର ଉପରକୁ। ଏଇଠି ପୁରା ଷ୍ଟକ୍ ହେଇ ରହିବ ଯେତେବେଳେ ଯାଇ ମାନେ ଡିଜେ ନ ଆସିଛି।
ଚାଲ ଚାଲ।
ଆସୁ ଆସୁ।
ଚାଲ ଚାଲ।
ସେଲ୍ଫି। ଆସୁଛନ୍ତି ଆସୁଛନ୍ତି। ଜଷ୍ଟ ଖାଲି ଗୋଟେ ଟେଷ୍ଟିଂ କରୁଛୁ, ସେଟା ଯୋଉ ଲଗେଇଲୁ ତ କେମିତି ଦେଖାଯାଉଛି। ତ ଗୋଟେ ଆଉ ଗୋଟେ ଆଜି ଗୋଟେ ଅଲଗା ଲିଚୁ ଗୋଟେ ଲଗେଇଛୁ। ସେଟା ସବୁ ଯୋଉ ପୁରୁଣା ଲିଚୁ ଲାଗୁଥିଲା, ତ ସେଟା ତ ଖୋଲି ଦେଇଥିଲୁ। ତ ଏବେ ଜଷ୍ଟ ଅଲଗା ଲିଚୁ ଲାଗିଲା ଆଉ ବେଲୁନ୍ କିଛି ଲାଗିଛି ଏକର ସେକର ସେକର ଏକର। ବାସ୍ ଖାଲି ଯାହା ମାନେ ସେ ଯେଉଁ ଲାଇଟ୍ ଜଳିଲା ପରେ, ଯେଉଁ ଡିଜେ ଲାଇଟ୍ ଯାଉଛି ଠାକୁରଙ୍କ ଉପରେ ପଡ଼ିଲା ପରେ, ତାପରେ ଯାଇକି ଭଲ ଫୋକସ୍ ହେବ। ତ ଏମିତି ଡିଜାଇନଟା ପୁରା ଫୁଲଟା ଦେଖିବାକୁ ଗଲେ ଏମିତି କିଛି। ତାପରେ ଅସମ ଡିଜାଇନ ଲାଗୁଛି, ମାନେ ଚାରିଟା ବେଲୁନ୍ ଗୋଟେ ଇଏ। ଡିଜେ ଆସୁ ଆସୁ ମାନେ ବହୁତ ଟାଇମ୍ ଲାଗିଗଲା। ତ ତାକୁ ବନ୍ଧାବନ୍ଧି କରି କରି ମାନେ ତାକୁ ସବୁ ସେଟଅପ୍ କରିବା ପାଇଁ, ତାପରେ ଆହୁରି ପୁଣି ଏଲଇଡି ଫେଲଇଡି ଲିଚୁ ଫିଚୁ ଲାଗିଛି। ତ ସେଠି ଫଟାଫଟ ଯାଇ ଦେଖୁଛି, ତ ଡିଜେ ଗାଡ଼ି ଆଉ ପ୍ରଶାସନ ବାହାରିକି ପଳେଇଲାଣି। ତ ମୋର ଟିକେ ଲେଟ୍ ହେଇଗଲା। ତ ଏବେ ଜଷ୍ଟ ବାହାରିଲି, ତ ବାହାରିକି ଜଷ୍ଟ ଫଟାଫଟ ଯାଉଛି, ତ ସେଇଠି କଣ୍ଟିନ୍ୟୁ କରୁଛି। ଧର ଧର ଧର, ମାରୁଛି। ତମେ ଲଗା, ମୁଁ ଖାଲି ଦେଖେଇଦିଏ। ଲାଗିନି ମ।
ତ ପୁରା ଗାଁ ପୁରା ସରିବା ଉପରେ। ଖାଲି ଯେଉଁ ବଡ଼ ବଡ଼ ଯେଉଁ ବାଣ ଦୁଇଟା କେବଳ ଅଛି, 30 ଟଙ୍କା ଜୋରାକ, ଆଉ କିଛି ନାହିଁ। ଏରା କ'ଣ କାଗଜ ବାଣ କୁହାଯାଏ। ଆଉ ଯାହା କେବଳ ଖାଲି ଯାହା କୁମ୍ପି ଅଛି, ଆଉ ସବୁ ଗାଁ ଭିତରେ ସବୁ ମରା ହେଇଗଲାଣି। କେବଳ ଖାଲି ଯାହା ଚାରି ପାଞ୍ଚଟା ଖଣ୍ଡେ ଭିଡ଼ିଓ କରିଥିବି କି ନାହିଁ, ତ ଆଉ ସବୁ ବାଣ ସେମିତି ହିଁ ଫୁଟା ହେଇଛି। ଆମେ ଆସିକି ଏବେ ପୋଖରୀରେ ପହଞ୍ଚି ଯାଇଛୁ ତ ଠାକୁର ଭସାଣି ପାଇଁ। ତ ଏବେ ଠାକୁର ଭସାଣି ହେଉଛନ୍ତି। ତ ଏବେ ଜଷ୍ଟ ପୂଜା ହେଉଥିଲା, ତ ଠାକୁର ପୂଜା ସରିଗଲା। ତ ଏବେ ଜଷ୍ଟ ପକା ହେବ। ଡିଜେ ତ ଫେରିଗଲାଣି, ଆଉ ସବୁ ଲୋକ ତାଙ୍କ ଘରକୁ ତାଙ୍କ ପଳେଇଲେ। ଆମେ କେତେ ଜଣ ଅଛୁ ଏଠି? 8-10 ଜଣ ପାଖାପାଖି। ତ ଏବେ ଜଷ୍ଟ ଖାଲି କେବଳ ଭସାଣି କରିବା ଟାଇମ୍ ଅଛି। ଭସାଣି ହେଇଗଲା, ତାପରେ ସରିବ। ଆସିକିରି ପହଞ୍ଚିଲୁ ଡାଇରେକ୍ଟ ପେଣ୍ଡାଲ ପାଖରେ, ଯେଉଁଠି ପେଣ୍ଡାଲ ଯେଉଁଠି ଷ୍ଟାର୍ଟ ହେଇଥିଲା ଆମର, ମାନେ ଭସାଣି ଯେଉଁଠି ମାନେ ପୂଜା ହେଉଥିଲା, ସେଠି ଆସି ପହଞ୍ଚି ଯାଇଛୁ। ତ ଏବେ ହେଉଛି ଖାଇବା ଟାଇମ୍, ଯେଉଁ ବରା ପକୁଡ଼ି ଆଉ ଯେଉଁ ତରକାରୀ ଫରକାରୀ ଯେଉଁ ହେଇଥିଲା, ତ ଏବେ ଜଷ୍ଟ ଖିଆ ହେବ। ତ ପାଖାପାଖି ଟାଇମ୍ କେତେଟା ହେଲାଣି? 10ଟା 7। ତ 10ଟା 7 ଟାଇମ୍ ହେଲାଣି, ମାନେ 10ଟା 5 କହିବାକୁ ଗଲେ। ତ ଏବେ ଜଷ୍ଟ ଖିଆ ହେବ। ତ ଖାଇଲା ପରେ ଦେନ୍ ମାନେ ଏଣ୍ଡ ହେଇଯିବ ସବୁ କିଛି। ସବୁ ତାଙ୍କ ଯେଉଁ ଡିଜେ ସେ କରି ଥୁଆ ହେଇଛି, ଡିଜେ ଗାଡ଼ି ଡିଜେ ବି ପଳେଇବ, ଆଉ ଟ୍ରାକ୍ଟର ଫାକ୍ଟର ଯାହା ଅଛି ସିଏ ବି ପଳେଇବ।
The next day.
Good morning. ତ ଏବେ ଟାଇମ୍ ହେଲାଣି ପାଖାପାଖି 11:48। ତ ଆଜିର ସେଡ୍ୟୁଲ୍ ହେଉଛି ନା କ'ଣ, ଗୋଟେ ଗ୍ରୁପ୍ ରାଇଡ୍ ପ୍ଲାନ୍ ହେଇଛି। ତ ସେମାନେ ଆସୁଛନ୍ତି, ସେ ସାଙ୍ଗମାନେ ସମସ୍ତେ। ଆଜି ଗୋଟେ ବଡ଼ ରାଇଡ୍ ପ୍ଲାନ୍ ଅଛି ଯିବା ପାଇଁ, ମାନେ ଏଠୁ ବଡ଼ ତ କହିବିନି, ମାନେ 50 କିଲୋମିଟର ଭିତରେ। ତ ସେମାନେ ଦୁଇ ଜଣ ସାଙ୍ଗ ତ ବାହାରିଗଲେଣି, ମାନେ ଆଉ ଗୋଟେ ଅଲଗା ରୁଟ୍ରେ। ତ ଏବେ ଆଉ ଦୁଇ ଜଣ ସାଙ୍ଗ ଆସୁଛନ୍ତି ଏକରେ ଯିବା ପାଇଁ ଆମ ଘର ଦେଇକିରି। ତ ସେମାନେ ଆସିଲା ବେଳକୁ ତାଙ୍କ ସାଙ୍ଗେ ଯିବି। ଗୋଟେ ପିଲା ମୋ ସାଙ୍ଗରେ ଯିବ ସାଙ୍ଗରେ, ମାନେ ମୋ ବାଇକ୍ରେ। ଏଇ ଯେଉଁ କେବଳ ସୁଜ୍ ପିନ୍ଧିବାର ଖାଲି ଡେରି ଅଛି, ନହେଲେ ପୁରା ଫୁଲ୍ ରେଡ଼ି ହେଇଯାଇଛି ଗାଧେଇକିରି ସକାଳୁ। ସୋ let's ପୁରା ଫୁଲ୍ ରେଡ଼ି। ସୋ ଆଜି ରାଇଡ଼୍ରେ ପୁରା ଆଜି ଧମାଲ ହେବାର ଅଛି। ତ ସେମାନେ ଆସୁଛନ୍ତି ଆଜି, ମାନେ ପୁରା କ୍ରେଜି ରାଇଡ଼୍ ହେବାର ଅଛି। ସୋ ସେମାନେ ଅଲମୋଷ୍ଟ ଆସିଗଲେଣି। ତ ମୁଁ ରୋଡ଼ ଉପରେ ଆସି ଛିଡ଼ା ହେଇଛି। ଜଷ୍ଟ ଟିକେ ସମୟ ପରେ ଆସିବି। ତା ଭିତରେ ମୁଁ ହେଲମେଟ୍ ସେଟଅପ୍ କରିଦେଉଛି, ଆଉ କିଛି ଛୋଟ ମୋଟ ସେଟଅପ୍ କରିବା, ତ ଫଟାଫଟ ସେଟଅପ୍ କରିଦେଉ ସେମାନେ ଆସିଲା ଭିତରେ। ଟିକେ କହିଲି ହେଲମେଟ୍ ସେଟଅପ୍ କରିବାକୁ ଯାଉଛି ବୋଲି, ମୁଁ ଏଇଠି ଯାଇଛି କି ନାହିଁ ଘର ଭିତରକୁ, ସେ ମାନେ ରୋଡ଼ରେ ପାସ୍ କରିଦେଇ ପଳେଇଲା, ମାନେ ଜୋରସୋର ଉଡ଼େଇକି ଧର ପଳେଇଛି। ତାକୁ ଜଷ୍ଟ ଫୋନ୍ କଲି, ସେ ରିଟର୍ନ ହେଇକି ଆସୁଛି ଏବେ। ସୋ ଏଇଟା ଆସୁଛି ସିଏ। ଆଉ ମୁଁ ତୋତେ ଡାକୁଛି, ତୁ କୁଆଡ଼େ ଉଠିକି ଡେଇଁକି ପଳେଇଲୁ, ପାଇଲୁନି।